କେନ୍ଦ୍ର ସରକାରଙ୍କ ନୂଆ ସଡ଼କ ଦୁର୍ଘଟଣା ଆଇନ ହିଟ୍ ଆଣ୍ଡ ରନ୍ ଏବଂ ରାଜ୍ୟ ସରକାର ଡ୍ରାଇଭର ମହାସଂଘକୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ କଟକ ମାଲଗୋଦା ମହାନଦୀ ବିହାର ମିଳିତ କମିଟି ପକ୍ଷରୁ ଆଜି ଗୋପାଳପୁରଠାରେ ଶତାଧିକ ଡ୍ରାଇଭରମାନେ ଏକତ୍ରିତ ହୋଇ ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଏହାର ପ୍ରଭାବରେ ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର, କୋରାପୁଟ ପ୍ରମୁଖ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେବା ପରେ ଅମିତ ଠାକୁର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଡ୍ରାଇଭର ମହାସଂଘ ଦ୍ୱାରା ଚାଲିଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହାର କରାଗଲା, କିନ୍ତୁ ଓଡ଼ିଶା ଚାଳକ ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କଠାରୁ ସୂଚନା ନ ମିଳିବା ଯାଏଁ ଆମେ ଧାରଣାରେ ବସିବୁ ବୋଲି କହିଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଧାରଣାରେ ବସୁଛୁ ଏଇ ସକାଶେ ଯେ କି କେନ୍ଦ୍ର ସରକାର ଯେଉଁ ଆଇନଟି ଲାଗୁ କରିଛନ୍ତି, ଯେଉଁ କଳା ଆଇନ, ଏଥିରେ ତ ଆଜ୍ଞା ଆମେ ପରିବାର ଚଳେଇବାକୁ ଗଲେ ବହୁତ ଦୁଃଖ କଷ୍ଟରେ ଚଳାଉଛୁ। କାହିଁକିନା ଆମର ମାସକୁ ଯେଉଁ ଦରମା ଗଣ୍ଡିକ ଅଛି 8ରୁ 10 ହଜାର, ତ ଇଏ 7 ଲକ୍ଷ ଟଙ୍କାର ଯେଉଁ ଜୋରିମାନା ରଖିଛନ୍ତି, ତା ସହିତ 10 ବର୍ଷର ସଜା ରଖିଛନ୍ତି, ସେଇ କଳା ଆଇନ ନେଇକରି ଆମେ ଆଜି ଧାରଣା ଦେଇ ବସିଛୁ।
କେତେ ସମୟ ଧାରଣା ଚାଲିବ?
ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପାଇଁ ତ ଆମେ ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଆମର ରାଜ୍ୟ ସଭାପତି ଯେପର୍ଯ୍ୟନ୍ତ ନିଷେଧ ନିର୍ଦ୍ଦେଶ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ବସି ରହିବୁ।
ବର୍ତ୍ତମାନ ଯାହା ସୂଚନା ଅଛି, ଗଣମାଧ୍ୟମକୁ ଅମିତ ଠାକୁର ଦେଇସାରିଲେଣି ପ୍ରତିକ୍ରିୟା ଯେ ଡ୍ରାଇଭରମାନଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ବୋଲି, ତାପରେ ବି ଆପଣମାନେ?
ଆଜ୍ଞା, ଏଇଟା ମୋତେ ଯାହା ଲାଗୁଛି, ଏଇଟା ଗୋଟେ ଫେକ୍ ଭଳି ଲାଗୁଛି। କାହିଁକିନା ପୂର୍ବରୁ ସେଇଭଳି ଆଗରୁ ବି ସେମିତି ଆସିଥିଲା ଯେ ହେଉଛି ଆମର ଡିକ୍ଲାର ଦେଇଦେଲେ ଷ୍ଟ୍ରାଇକ୍ ଉଠିଗଲା, କିନ୍ତୁ ଆମେ ଷ୍ଟ୍ରାଇକ୍ ସେ ଜାରି ରଖିଛୁ। ଏବେ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ନା ସାନ୍ତ୍ୱନାମୂଳକ ଭାବେ ନା କୌଣସି ଭାବେ ଆମକୁ କିଛି ମିଳିନାହିଁ। ଆଉ ଯେପର୍ଯ୍ୟନ୍ତ ଆମକୁ ଉପରୁ ନିର୍ଦ୍ଦେଶ ନ ଆସିଛି, ଆମ ରାଜ୍ୟ କମିଟିରୁ ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ଏଇଭଳି ବସି ରହିବୁ।
ବର୍ତ୍ତମାନ ଆମେ ବାଧ୍ୟ ହୋଇଛୁ। ଆମକୁ ଖୁସି ଲାଗୁନି ଯେ ଆମେ ଏ ଧାରଣାରେ ବସିବା ପାଇଁ। ପିଲା ଛୁଆ ଛାଡ଼ି ଖରା ତରାରେ ଆମେ ଆସି ରାସ୍ତା କଡ଼ରେ ବସିଛୁ। ଆମକୁ ଏଇଟା ଖୁସି ଲାଗୁନି। ଆମେ ବାଧ୍ୟ, ପେଟ ପୋଡ଼ି ଯାଉଛି ଆଜ୍ଞା, କ'ଣ କରିବୁ? ଆଜି ଡ୍ରାଇଭର ସମାଜ ଆଜି ରାସ୍ତା କଡ଼କୁ ଆସିଥାଏ, ନିଜ ନିଜର ହକ୍ ସକାଶେ ଆସିଥାଏ। କାହିଁକି ନା ଭାରତ ସରକାର ଯେଉଁ ଆଇନ ଆଣିଛନ୍ତି, ସେ ଆଇନକୁ ଆମେ ଦୃଢ଼ ନିନ୍ଦା କରୁଛୁ। ହିଟ୍ ଆଣ୍ଡ ରନ୍ ଆଇନଟି ଯେଉଁ ଆଣିଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ତାଙ୍କୁ ଯେଉଁ ଆମେ ମେଡ଼ିକାଲ ନେବୁ, ପବ୍ଲିକ ଆମର ଅବସ୍ଥା କ'ଣ କରିବେ ସେ ବିଷୟରେ ଟିକେ ଭାବିଲେନି। ପବ୍ଲିକ ଯେଉଁ ଆଇନକୁ ହାତକୁ ନେଇ ଡ୍ରାଇଭରକୁ ଯେଉଁ ମରଣାନ୍ତକ ଆକ୍ରମଣ କରି ମାରୁ ମାରୁ ମାରି ଦେଉଛନ୍ତି, ତାପରେ ବି କିଛି ଭାବିଲେ ନାହିଁ। ତେଣୁକରି କେମିତି କ'ଣ ଆଇନ ନେଲେ ସେ ଅବସ୍ଥା ତ ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଆମେ ଲାଷ୍ଟକୁ ଆମେ ଏଇ ପନ୍ଥା ଆପଣେଇବୁ ଯେ ରାସ୍ତା ବିଲବାରି କାମ କରିବୁ, ନହେଲେ ଗାଈ ଗୋରୁ ଆଣି ପାଳିବୁ, ନହେଲେ ବାରିଘରେ କିଛି ଚାଷବାସ କରିକି ଚଳିବୁ। ଆଉ କିଛି ଉପାୟ ନାହିଁ।
ବର୍ତ୍ତମାନ ଆପଣମାନଙ୍କ ବନ୍ଦ ପାଇଁ କ୍ଷୀର ଠାରୁ ଆରମ୍ଭ କରି ସ୍ୱାଭାବିକ ଅବସ୍ଥା ଖରାପ ହେଇଗଲାଣି, ଯାହା ବର୍ତ୍ତମାନ ଆଲୋଚନା ମଧ୍ୟ ହେଲାଣି।
ଆଜ୍ଞା, ସେଥିପାଇଁ ଆମେ ଦୁଃଖିତ। ଜନସାଧାରଣଙ୍କୁ ପ୍ରଥମେ ଆମେ କ୍ଷମା ମାଗୁଛୁ। ତେଣୁକରି ଆମେ ଆମ ପରିବାରକୁ ପ୍ରଥମେ ଦେଖିବୁ ଆଉ ଜନସାଧାରଣଙ୍କ ସେବାରେ ଆମେ ଥିଲୁ, ରହିବୁ। ତେଣୁକରି ରାଜ୍ୟ ସରକାର ଏବଂ ଭାରତ ସରକାର ଏ ବିଷୟରେ ଆମର ଆଉ ଥରେ ପୁନର୍ବାର ଭାବନ୍ତୁ ଏବଂ ଏ ଯେଉଁ କଳା ଆଇନଟି ଯେଉଁ ଆଣିଛନ୍ତି ହିଟ୍ ଆଣ୍ଡ ରନ୍କୁ, ତାକୁ ପ୍ରତ୍ୟାହାର କରିନିଅନ୍ତୁ।